Hello friends, welcome to my channel. ଗୋଟିଏ ଗାଁରେ ଲକ୍ଷ୍ମୀ ଓ ତା'ର ପୁରା ପରିବାର ରହୁଥିଲେ। ପରିବାର କହିବାକୁ ହେଲେ ତା ବାପା, ମା ଆଉ ତା'ର ଛୋଟ ଦୁଇ ଭଉଣୀ। ଯେହେତୁ ଲକ୍ଷ୍ମୀ ଟିକିଏ କଳା ଓ ଅସୁନ୍ଦର ଥିଲା, ତେଣୁ ବାପା ମା ତା'ର ବାହାଘରକୁ ନେଇ ବହୁତ ଚିନ୍ତିତ ଥିଲେ। ଲକ୍ଷ୍ମୀଙ୍କୁ ଦେଖିବା ପାଇଁ ବହୁତ ପ୍ରସ୍ତାବ ଆସୁଥିଲେ ମଧ୍ୟ କେଉଁଠି ବି ଠିକ୍ ହେଇପାରୁନଥିଲା।
ଆରେ ମଦନା, ତୋ ବଡ଼ ଝିଅ ଲକ୍ଷ୍ମୀକୁ କେବେ ବାହା ଦେବୁ? କ'ଣ ତାର ବାହାଘର ବୟସ ହେଇନି ନା ତୋ ଆଖିକି ଦେଖାଯାଉନି? ଆରେ ସିଏ ତ କାଳି, ଅସୁନ୍ଦରୀ, ଯେ ଯାହା ମିଳୁଛି ସେଥିରେ କାମ ଚଳେଇଦେ, ନହେଲେ ବୁଢ଼ୀ ହୋଇ ଘରେ ପଡ଼ି ରହିବ।
ତିନି ତିନୋଟି ବଢ଼ିଲା ଝିଅ। ରାତି ପାହିଲେ ସାଇ ଭାଇଙ୍କର ଟାହିଟାପରା ଆଉ ଶୁଣି ହଉନି।
ଆରେ, କ'ଣ ହେଇଛି ତମର, ସେଇଟା ତ କୁହ।
ଜାଣିଛ, ଆମ ଗାଁ ହରିଆ ମ, ସେ ଯୋଉ ତାଙ୍କର କେଉଟ ଘର, ମୋତେ ନା କାଲି ଆସିଲାଠୁ ତାର ମୋର ଦେଖା ହେଲା। କହୁଥିଲା, ତୋ ବଡ଼ ଝିଅକୁ ବାହାଘର କରିଦେଉନୁ କାହିଁକି? ତାର ତ ବାହାଘର ବୟସ ହେଲାଣି। ସେ ତ କାଳିଟା, ଅସୁନ୍ଦରଟା, ଯୋଉଟା ମିଳୁଛି ସେଇଟା କାମ ଚଳେଇଦେ, ଏମିତି କହୁଥିଲା ମ।
ଆରେ, ଲୋକଙ୍କର କ'ଣ ଅଛି? ସେମାନେ ତ କହିବା ଲୋକ କହିବେ, ଆମେ ଆମ କାମ କରିବା।
ବାପା ମା ବି ଚାହୁଁଥିଲେ ଲକ୍ଷ୍ମୀର ବାହାଘର ଶୀଘ୍ର ହେଇଯାଉ, କିନ୍ତୁ ଲକ୍ଷ୍ମୀ ଚାହୁଁଥିଲା କି ଭଲ ବରପାତ୍ର ମିଳିଲେ ହିଁ ସେ ବାହା ହେବ, ନଚେତ୍ ସେମିତି ହିଁ ରହିଯିବ।
ଲକ୍ଷ୍ମୀ, ଶୀଘ୍ର ଯାଇ ରେଡ଼ି ହେଇଯା, ତୋତେ ଦେଖିବାକୁ ପୁଅ ଘର ଆସୁଛନ୍ତି। ଆଜ୍ଞା, ଆସିଗଲେ? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଶାନ୍ତି, ପୁଅ ଘରୁ ଫୋନ୍ ଆସିଥିଲା କି ସେମାନଙ୍କୁ ଲକ୍ଷ୍ମୀ ପସନ୍ଦ ହେଲାନି।
କ'ଣ ହେଲା? ସେମାନେ ମନା କରିଦେଲେ? ସବୁଆଡ଼ୁ ପ୍ରସ୍ତାବ ଆସୁଛି, କେଉଁଠି ହେଲେ ଠିକ୍ ହେଇପାରୁନି। କ'ଣ କରିବା କେଜାଣି?
କାଲିକି ଆଉ ଜଣେ ଆସୁଛନ୍ତି ଲକ୍ଷ୍ମୀକୁ ଦେଖିବା ପାଇଁ, ତମେ ବ୍ୟବସ୍ଥା କରିଦେବ।
ହଁ, ଠିକ୍ ଅଛି।
ବସ ବାପ, ବସ। ଆଉ ବାବୁ, ତମେ ଏବେ କ'ଣ କରୁଛ?
ନାଇଁ, କିଛି କରିନି, ବିଜନେସ୍ କରିବି ବୋଲି ଭାବୁଛି।
ହେଇବା, ଲକ୍ଷ୍ମୀ ଆସିଲାଣି। ବାବୁ, ଇଏ ମୋ ଝିଅ ଲକ୍ଷ୍ମୀ।
ସେମାନେ ଲକ୍ଷ୍ମୀଙ୍କୁ ଦେଖି ପସନ୍ଦ କଲେ। ବାହାଘର ପାଇଁ ଉଭୟ ପକ୍ଷ ରାଜି ହୋଇଥିଲେ, କିନ୍ତୁ ଲକ୍ଷ୍ମୀ ଏତେ ଖୁସି ନଥିଲା, କାରଣ ପୁଅର କିଛି ବିଜନେସ୍ ନଥିଲା। ତଥାପି ବାପା ମାଆଙ୍କ ଖୁସିରେ ସେ ଖୁସି ହେବା ପାଇଁ ଚାହୁଁଥିଲା। ବାହାଘର ଦିନ ଆସି ପହଞ୍ଚିଲା। ଲକ୍ଷ୍ମୀ ଘରେ ଜାତି ଭାଇ କୁଟୁମ୍ବ ସମସ୍ତେ ଜମା ହୋଇସାରିଥିଲେ। ଠିକ୍ ସେତିକି ବେଳେ ପୁଅ ଘରୁ କଲ୍ ଆସିଲା କି ଆମକୁ ଯୌତୁକରେ ଗାଡ଼ି ଓ ଲକ୍ଷେ ଟଙ୍କା ଦେଲେ ଆମେ ବାହାଘର ପାଇଁ ରାଜି ହେବୁ। ଲକ୍ଷ୍ମୀ ଘର ତ ବହୁତ ଗରିବ ପରିସ୍ଥିତି, ସେମାନେ ବର ଘର କଥାରେ ରାଜି ହୋଇପାରିଲେନି ଓ ବାହାଘରଟି ଭାଙ୍ଗିଗଲା। ଲକ୍ଷ୍ମୀ ମା ବହୁତ କାନ୍ଦିଲା, କହିଲା, ବାଡ଼ୁଅ ପାଣି ପଡ଼ିଯାଇଛି, ଏବେ ବାହାଘର ଭାଙ୍ଗିଗଲେ ଲୋକେ କ'ଣ କହିବେ, ଆଉ କେଉଁ ପୁଅ ମୋ ଝିଅକୁ ବାହା ହେବ? ଏମିତି କହି ବହୁତ କାନ୍ଦିଲା। ଲକ୍ଷ୍ମୀର ଘର ଉପରେ ଯେମିତି ପାହାଡ଼ ଛିଡ଼ି ପଡ଼ିଥିଲା। ସମସ୍ତେ ବହୁତ ଚିନ୍ତାରେ ଥିଲେ। ଆଲୋ ମାଉସୀ, ଜାଣିଛୁ, ଆମର ସେ ମଦନା ତା ଝିଅ ବା ଲକ୍ଷ୍ମୀ, ତାର ବାହାଘର ହେବାର ଥିଲା, ତାର ବାହାଘରଟା ଭାଙ୍ଗିଗଲା। ମଙ୍ଗୁଳା ଝିଅଟା, ଏବେ ତାକୁ କିଏ ବାହା ହେବ? ଛି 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 ଛି। ଏମିତି କହି ଲକ୍ଷ୍ମୀ ଓ ତା ପରିବାରକୁ ସମସ୍ତେ ଟାହିଟାପରା କରନ୍ତି। ଲୋକଙ୍କର ଟାହିଟାପରା ସହି ନପାରି ଲକ୍ଷ୍ମୀ ଆତ୍ମହତ୍ୟା କରିବାକୁ ଯାଉଥିଲା। ଠିକ୍ ସେହି ସମୟରେ ସେ ଦେଖିଲା ଗୋଟିଏ ପକ୍ଷୀ କଣ୍ଟା ଗଛ ଉପରେ ପଡ଼ିଛି ଆଉ ସେଠୁ ସେ ବାହାରି ପାରୁନି। ଲକ୍ଷ୍ମୀ ଗଲା ପକ୍ଷୀକୁ ରକ୍ଷା କରିବା ପାଇଁ। ଏ ପକ୍ଷୀଟା କୌଣସି ସାମାନ୍ୟ ପକ୍ଷୀ ନଥିଲା, ସେ ଗୋଟିଏ ଯାଦୁର ପକ୍ଷୀ ଥିଲା।
ଆଲୋ ଲକ୍ଷ୍ମୀ, ତୁ ମୋତେ ରକ୍ଷା କରିଛୁ, ତୋ ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି। ତୁ ଯାହା ମାଗୁଛୁ ମାଗେ, ମୁଁ ତୋତେ ଦେବାକୁ ରାଜି ଅଛି।
ଲକ୍ଷ୍ମୀ ପକ୍ଷୀକୁ କଥା ହେବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପକ୍ଷୀ ପଚାରିଲା ଲକ୍ଷ୍ମୀଙ୍କୁ,
ଆଲୋ ଲକ୍ଷ୍ମୀ, ତୁ କାହିଁ ଆତ୍ମହତ୍ୟା କରିବାକୁ ଚାହୁଁଛୁ?
କ'ଣ କରିବି, ମୋ ବାହାଘର ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। କେଉଁଠି ବି ମୋ ବାହାଘର ଠିକ୍ ହେଇପାରୁନି।
ଓ, ଏଇ କଥା। ଏଇ ନେ, ମୁଁ ତୋତେ ମୋର ଗୋଟେ ଆଖି ଦେଉଛି। ତୁ ସେ ଆଖି ଦେଖି ଜାଣିପାରିବୁ ତୋ ପାଇଁ କିଏ ଠିକ୍ ଆଉ କିଏ ଭୁଲ।
ଲକ୍ଷ୍ମୀ ପକ୍ଷୀ ଦେଇଥିବା ଆଖିକୁ ଧରି ଘରକୁ ଫେରିଲା। ଲକ୍ଷ୍ମୀକି ଦେଖିବା ପାଇଁ ରାକେଶ ନାମକ ଗୋଟେ ପୁଅ ଆସିଲା। ସେ ଗୋଟେ ବିରାଟ ବଡ଼ ଫ୍ୟାକ୍ଟ୍ରିର ମାଲିକର ପୁଅ। ଘରେ ସମସ୍ତେ ବହୁତ ଖୁସି ଥିଲେ। ଲକ୍ଷ୍ମୀର ବାପା ମା' ଚାହୁଁଥିଲେ କିପରି ଲକ୍ଷ୍ମୀର ବାହାଘର ଏଇଠି ଠିକ୍ ହେଇଯାଉ। ଲକ୍ଷ୍ମୀ ପକ୍ଷୀ ଦେଇଥିବା ଆଖି ବଳରେ ସେ ଜାଣିପାରିଲା, ବାପା ସିନା ବଡ଼ ଫ୍ୟାକ୍ଟ୍ରିର ମାଲିକ, କିନ୍ତୁ ପୁଅ ସେହି ଟଙ୍କାକୁ ମଦ ଗଞ୍ଜେଇରେ ଉଡ଼େଇ ଦିଏ। ଲକ୍ଷ୍ମୀ ଏହି କଥା ତା ବାପା ମାଆଙ୍କୁ ଜଣାଇଲା, କିନ୍ତୁ ଘରେ କେହି ବିଶ୍ୱାସ କଲେନି ତା କଥାକୁ। ତା ବାପା ଲକ୍ଷ୍ମୀ ଉପରେ ବହୁତ ରାଗିଲେ। କହିଲେ, ଏତେ ସମ୍ପତ୍ତିର ମାଲିକ ସିଏ, ତଥାପି ତୁ ବାହା ହେବା ପାଇଁ ମନା କରୁଛୁ? କ୍ରିଷ୍ଣା ନାମକ ଗୋଟିଏ ପୁଅ ଆସିଲା ଲକ୍ଷ୍ମୀଙ୍କୁ ଦେଖିବା ପାଇଁ। ଘରେ ସମସ୍ତେ ଚିନ୍ତାରେ ଥାଆନ୍ତି। ସମସ୍ତେ ଭାବୁଥାନ୍ତି ଏବେ କେମିତି ବାହାଘରଟି ପକ୍କା ହେଇଯାଉ। ଲକ୍ଷ୍ମୀ ପକ୍ଷୀ ଦେଇଥିବା ଆଖି ବଳରେ ଜାଣିପାରିଲା କ୍ରିଷ୍ଣା ହେଉଛି ତା ପାଇଁ ଠିକ୍ ପୁଅ। ସେ ଯେମିତିକା ପୁଅ ଚାହୁଁଥିଲା, ଠିକ୍ ସେହିପରି। କ୍ରିଷ୍ଣାର କର୍ମ ହିଁ ତା'ର ଭଗବାନ। ସେ ଅନ୍ୟର ସମ୍ପତ୍ତି ଉପରେ ବିଲକୁଲ ଲୋଭ କରୁନଥିଲା। କର୍ମ ବଳରେ ସବୁକିଛି କରିପାରିବ, ଏ ବିଶ୍ୱାସ ତା'ର ଥିଲା। କ୍ରିଷ୍ଣା ଓ ଲକ୍ଷ୍ମୀ ବାହା ହୋଇ ବହୁତ ଖୁସିରେ ରହିଲେ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।